ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ମାର୍ଚ୍ଚ ମାସ 5 ତାରିଖ ଶୁକ୍ରବାର। ପ୍ରତିଦିନ ପରି ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ଜାଣିବା ପାଇଁ। ନମ୍ବର 1, ଆଜି ରାଜ୍ୟର ସମସ୍ତ ସ୍କୁଲ ଏବଂ କଲେଜ ଛୁଟି। ପଞ୍ଚାୟତିରାଜ ଦିବସ ପାଇଁ ଆଜି ରାଜ୍ୟର ସମସ୍ତ ସ୍କୁଲ ଏବଂ କଲେଜ ବନ୍ଦ ରହିବ। ଏନେଇ ଗତକାଲି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏଥିସହିତ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ ଉଚ୍ଚଶିକ୍ଷା ଅଧୀନ ସମସ୍ତ ଡିଗ୍ରୀ କଲେଜ ମଧ୍ୟ ଛୁଟି ରହିବ। ଆଜିର ଛୁଟି ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଯୋଗୁଁ ରାଜ୍ୟରେ ସକାଳୁଆ ପାଠପଢ଼ା ଚାଲିଛି। ନମ୍ବର 2, ରାଜ୍ୟରେ ପୁଣି ଥରେ ବଢ଼ିଲା ବସ୍ ଭଡ଼ା। ପ୍ରତିଦିନ ବଢ଼ି ଚାଲିଛି ତୈଳ ଦର, ଯେଉଁଥିପାଇଁ ଗତକାଲି ବଢ଼ିଛି ପୁଣି ବସ୍ ଭଡ଼ା। ଅର୍ଡିନାରୀ ଏବଂ ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 5 ପଇସା ବୃଦ୍ଧି ପାଇଛି। ପୂର୍ବରୁ ଅର୍ଡିନାରୀ ବସ୍ ଭଡ଼ା ଥିଲା 80 ପଇସା, ଏବେ 85 ପଇସା ହୋଇଛି। ସେହିପରି ଏକ୍ସପ୍ରେସ୍ ବସ୍ ଭଡ଼ା ଥିଲା 84 ପଇସା, ଏବେ 89 ପଇସା ହୋଇଛି। ଡିଲକ୍ସ ଏବଂ ଏସି ଡିଲକ୍ସ ବସ୍ ଭଡ଼ା 10 ପଇସା ଲେଖାଏଁ ବୃଦ୍ଧି ପାଇଛି। ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 11 ପଇସା ଥିଲାବେଳେ ଏବେ 1 ଟଙ୍କା 21 ପଇସା ହୋଇଛି। ସେହିପରି ଏସି ବସ୍ ଭଡ଼ା ଥିଲା 1 ଟଙ୍କା 39 ପଇସା, ଏବେ ହୋଇଛି 1 ଟଙ୍କା 49 ପଇସା। ସୁପର ପ୍ରିମିୟର ଭଡ଼ା 2 ଟଙ୍କା 17 ପଇସାରୁ 2 ଟଙ୍କା 32 ପଇସାକୁ ବଢ଼ିଛି। ଏବେ ଯାତ୍ରୀଙ୍କ ଉପରେ ଏହାର ପ୍ରଭାବ ପଡ଼ିବ। ପୂର୍ବରୁ ଫେବୃଆରୀ 8 ତାରିଖରେ ବଢ଼ିଥିଲା ବସ୍ ଭଡ଼ା। ସେତେବେଳେ 12ଟି ପାରାମିଟରକୁ ବିଚାରକୁ ନେଇ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ବସ୍ ଭଡ଼ା ବଢ଼ାଇଥିଲା। ନମ୍ବର 3, କେନ୍ଦ୍ରାପଡ଼ାରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବ ଆର୍ସେଲର ମିତ୍ତଲ। ଶିଳ୍ପବିହୀନ କେନ୍ଦ୍ରାପଡ଼ାରେ ପ୍ରତିଷ୍ଠା ହେବ ଷ୍ଟିଲ୍ ପ୍ଲାଣ୍ଟ। ଆର୍ସେଲର ମିତ୍ତଲ ଏହି ଷ୍ଟିଲ୍ ପ୍ଲାଣ୍ଟ କରିବ। ଏହି ପ୍ଲାଣ୍ଟରୁ ବାର୍ଷିକ 12 ନିୟୁତ ଟନ୍ ଇସ୍ପାତ ଉତ୍ପାଦନ କରିବ। ଏଥିପାଇଁ ଓଡ଼ିଶାରେ 50,000 କୋଟି ଟଙ୍କାର ପୁଞ୍ଜି ନିବେଶ କରିବ ଏହି କମ୍ପାନୀ। ଏନେଇ ରାଜ୍ୟ ସରକାର ଏବଂ ଆର୍ସେଲର ମିତ୍ତଲ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆର୍ସେଲର ମିତ୍ତଲ ଅଧ୍ୟକ୍ଷ ଏଲ୍ ଏନ୍ ମିତ୍ତଲଙ୍କ ଉପସ୍ଥିତିରେ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ତେବେ 2006 ମସିହାରେ କେନ୍ଦୁଝରରେ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଆର୍ସେଲର ମିତ୍ତଲ ଚୁକ୍ତି ସ୍ୱାକ୍ଷରିତ କରିଥିଲା। ହେଲେ ଆଜି ପର୍ଯ୍ୟନ୍ତ ସେହି ପ୍ଲାଣ୍ଟ ହୋଇପାରି ନାହିଁ। ଦୀର୍ଘ ଦିନରେ ପୁଣି ଥରେ ଆର୍ସେଲର ମିତ୍ତଲ କେନ୍ଦ୍ରାପଡ଼ାରେ ଷ୍ଟିଲ୍ ପ୍ଲାଣ୍ଟ କରିବାକୁ ଯାଉଛି। ନମ୍ବର 4, ନିଆଁରୁ ମୁକୁଳି ପାରୁନି ଶିମିଳିପାଳ। ଓଡ଼ିଶାରେ 214 ସ୍ଥାନରେ ଏବେ ବି ଜଳୁଛି ଜଙ୍ଗଲ, ଯାହା ଭିତରେ ରହିଛି ଶିମିଳିପାଳ। କୁହାଯାଉଛି ଶିମିଳିପାଳ ଜଙ୍ଗଲରେ ନିଆଁ ଭୟଙ୍କର ରୂପ ଗ୍ରହଣ କରିଥିଲେ ମଧ୍ୟ ଏହାକୁ ରୋକିବା ଦିଗରେ ରାଜ୍ୟ କିମ୍ବା ଜିଲ୍ଲା ପ୍ରଶାସନ କିଛି ଠୋସ୍ ପଦକ୍ଷେପ ନେଇନାହାନ୍ତି, ଯେଉଁ କାରଣରୁ ଏସିଆର ଦ୍ୱିତୀୟ ବୃହତ୍ତମ ଜୈବମଣ୍ଡଳର ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ବ୍ରହ୍ମପୁର ଏବଂ ବାରିପଦା ସର୍କଲ ଅଧିକାଂଶ ସ୍ଥାନରେ 2ରୁ 3 ଦିନ ହେଲା ନିଆଁ ଜଳୁଥିଲେ ମଧ୍ୟ ଲିଭିବା ନାଁ ନେଉନାହିଁ। ବିଶେଷଜ୍ଞଙ୍କ କହିବା ହେଲା, ଏନେଇ ବନ ବିଭାଗ ପାଖରେ ଖବର ଥିଲେ ମଧ୍ୟ କିଛି ଠୋସ୍ ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ମୋଟ 2745 ବର୍ଗ କିଲୋମିଟର ଅଞ୍ଚଳକୁ ଶିମିଳିପାଳ ଜଙ୍ଗଲ ବ୍ୟାପିଛି। ତେଣୁ 1000 2000 କର୍ମଚାରୀରେ ନିଆଁ ଲିଭାଇବା ସହଜ ନୁହେଁ ବୋଲି କୁହାଯାଉଛି। ନମ୍ବର 5, ସିଲ୍ ହେଲା ବରମୁଣ୍ଡା HP petrol pump. Baramunda petrol ପମ୍ପରୁ ଅପମିଶ୍ରିତ ପେଟ୍ରୋଲ ମିଳିବା ଘଟଣା। ପେଟ୍ରୋଲ ପମ୍ପରେ ତଦନ୍ତ ଆରମ୍ଭ କରିଛି ଫରେନ୍ସିକ୍ ଟିମ୍। ପେଟ୍ରୋଲ ଏବଂ ଡିଜେଲର ନମୁନା ଯାଞ୍ଚ କରାଯିବା ପରେ ପୋଲିସ ପେଟ୍ରୋଲ ପମ୍ପକୁ ସିଲ୍ କରିଛି। ବୁଧବାର ସନ୍ଧ୍ୟାରେ କିଛି ଲୋକ ଟାଙ୍କିରେ ପେଟ୍ରୋଲ ପକାଇଥିଲେ। ସେମାନଙ୍କ ମଧ୍ୟରୁ ଦୁଇଟି ବାଇକ୍ରେ 670 ଟଙ୍କାର ତେଲ ପକାଇଥିଲା ବେଳେ ଜଣେ 250 ଟଙ୍କାର ତେଲ ପକାଇଥିଲେ। ହେଲେ ତିନି ଗ୍ରାହକ ପେଟ୍ରୋଲ ପକାଇ କିଛି ବାଟ ଗଲା ପରେ ଗାଡ଼ି ଆଉ ଗଡ଼ି ନଥିଲା। ତେଣୁ ସେମାନଙ୍କର ସନ୍ଦେହ ହୋଇଥିଲା। ନିକଟରେ ଥିବା ଗ୍ୟାରେଜରେ ଦେଖାଇବା ପରେ ପେଟ୍ରୋଲରେ ପାଣି ମିଶିଥିବାର ଜଣାପଡ଼ିଥିଲା। ପରେ ଏହାକୁ ନେଇ ପ୍ରବଳ ହଙ୍ଗାମା ହୋଇଥିଲା। ନମ୍ବର 6, ଜାଗରରେ ମନ୍ଦିରକୁ ଯାଇପାରିବେ ନାହିଁ ଭକ୍ତ। ମହାଶିବରାତ୍ରି ପାଇଁ ବଲାଙ୍ଗୀର ଜିଲ୍ଲା ପ୍ରଶାସନ କୋଭିଡ ଗାଇଡଲାଇନ୍ ଜାରି କରିଛି। ଆସନ୍ତା 11 ତାରିଖ ଦିନ ଶିବାଳୟ ନ ଯାଇ ନିଜ ପରିବାର ଭିତରେ ପର୍ବ ପାଳନ କରିବା ପାଇଁ ଜନସାଧାରଣଙ୍କୁ ଜଣାଇ ଦିଆଯାଇଛି। କେବଳ ମନ୍ଦିରରେ 7 ଜଣ ସେବାୟତ ମାସ୍କ ଏବଂ ସାମାଜିକ ଦୂରତା ପାଳନ ସହିତ ପୂଜା ସମ୍ପନ୍ନ କରିବେ। ବଲାଙ୍ଗୀର ଦେବୋତ୍ତର ବିଭାଗ ତରଫରୁ ଏନେଇ ଗାଇଡଲାଇନ୍ ଜାରି କରାଯାଇଛି। ଜାଗର ଦିନ କେବଳ ପୂଜକମାନେ ମନ୍ଦିର ପରିସରକୁ ଯାଇ ପୂଜା କରିପାରିବେ ବୋଲି ଏଥିରେ କୁହାଯାଇଛି। ଘରେ ଭକ୍ତମାନେ ରହି ସୁରକ୍ଷିତ ପୂଜା କରିବାକୁ ପ୍ରଶାସନ ଜନସାଧାରଣଙ୍କୁ ନିବେଦନ କରିଥିବା ଏଥିରେ ଉଲ୍ଲେଖ ରହିଛି। ନମ୍ବର 7, ସର୍ଜିକାଲ ଷ୍ଟ୍ରାଇକ୍ କରିଥିବା ଯବାନ ଦେବେ ଅନ୍ୟ ଦେଶର ସେନାକୁ ଟ୍ରେନିଂ। ଉରି ଆକ୍ରମଣ ପରେ ପାକିସ୍ତାନରେ ଲୁଚିଥିବା ଆତଙ୍କବାଦୀକୁ ପାନେ ଦେବା ପାଇଁ ଭାରତୀୟ ସେନା ପକ୍ଷରୁ ସର୍ଜିକାଲ ଷ୍ଟ୍ରାଇକ୍ କରାଯାଇଥିଲା। ଦେଶରେ ସ୍ପେଶାଲ ଫୋର୍ସଙ୍କ ସୁନିଶ୍ଚିତ ରଣନୀତି ବାବଦରେ ଜାଣିବାକୁ ଆଗ୍ରହ ପ୍ରକାଶ କରିଛନ୍ତି କିଛି ଦେଶ। ଆଉ ସେହିସବୁ ଦେଶର ଯବାନଙ୍କୁ ଏବେ ଟ୍ରେନିଂ ଦେବାକୁ ସମ୍ମତି ପ୍ରକାଶ କରିଛନ୍ତି ସ୍ପେଶାଲ ଫୋର୍ସର ଯବାନ। ମିଳିଥିବା ସୂଚନା ମୁତାବକ ଅଷ୍ଟ୍ରେଲିଆ, ମଧ୍ୟ ଏସିଆ ଦେଶ ଏବଂ ଆମେରିକାର ସୈନ୍ୟକୁ ଟ୍ରେନିଂ ଦିଆଯିବ। ତେବେ ପ୍ରାରମ୍ଭିକ ଭାବରେ ଭାରତୀୟ ସେନାର ସ୍ପେଶାଲ ଫୋର୍ସ ଏବେ ତୁର୍କମେନିସ୍ତାନର ସୈନ୍ୟକୁ ଏବେ ଟ୍ରେନିଂ ଦେବା ଆରମ୍ଭ କରିଛି। ଆତଙ୍କବାଦୀଙ୍କ ସହିତ ଲଢ଼େଇ ସହ ଗୁପ୍ତ ଅପରେସନକୁ କିଭଳି କାର୍ଯ୍ୟକାରୀ କରାଯିବ ସେ ବାବଦରେ ଏବେ ସ୍ପେଶାଲ ଫୋର୍ସ ଟ୍ରେନିଂ ଦେଉଛନ୍ତି।
ନମ୍ବର 8, ଭୁଲ ତଥ୍ୟ ଦେଇ ଟିକା ନେଲେ ହେବ କାର୍ଯ୍ୟାନୁଷ୍ଠାନ। କରୋନା ଟିକାକରଣରେ କୌଣସି ପ୍ରକାର ଜାଲିଆତିକୁ ବରଦାସ୍ତ କରାଯିବ ନାହିଁ। ଏବେ ବୟସ୍କ ଲୋକଙ୍କ ଟିକାକରଣ ଚାଲିଥିବା ବେଳେ ବହୁବିଧ ରୋଗାକ୍ରାନ୍ତଙ୍କ ନିମନ୍ତେ ସାର୍ଟିଫିକେଟ୍ ବାଧ୍ୟତାମୂଳକ କରାଯାଇଛି। ଏଥିନିମନ୍ତେ ଯଦି କେହି ଜାଲ ମେଡିକାଲ ସାର୍ଟିଫିକେଟ୍ ଆଣି ଟିକା ନେବାକୁ ଆସିବେ, ତାହେଲେ ସେ ଦଣ୍ଡିତ ହେବେ। କେବଳ ସେତିକି ନୁହେଁ, ଜାଲ ମେଡିକାଲ ସାର୍ଟିଫିକେଟ୍ ଇସ୍ୟୁ କରିଥିବା ଡାକ୍ତର ମଧ୍ୟ ଦଣ୍ଡିତ ହେବେ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ମହାପାତ୍ର କଡ଼ା ଚେତାବନୀ ଦେଇଛନ୍ତି। ଏଥିସହିତ ଶ୍ରୀ ମହାପାତ୍ର ସମସ୍ତ ଜିଲ୍ଲାପାଳ, ମହାନଗର ନିଗମ, ମେଡିକାଲ କଲେଜ ଏବଂ ସିଡିଏମ୍ଓଙ୍କ ନିକଟକୁ ଏକ କଡ଼ା ଚିଠି ଲେଖିଛନ୍ତି। ନମ୍ବର 9, ତାଜମହଲରେ ବୋମା ଥିବା ନେଇ ଫେକ୍ ଫୋନ୍ କଲ୍, ଅଭିଯୁକ୍ତ ଗିରଫ। ଗତକାଲି କେହି ଜଣେ ତାଜମହଲରେ ବମ୍ ଥିବା ନେଇ ଫୋନ୍ କରି ସୂଚନା ଦେଇଥିଲେ। ଏହାପରେ ପର୍ଯ୍ୟଟକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ତାଜମହଲ ପରିସରରୁ ପର୍ଯ୍ୟଟକଙ୍କୁ ବାହାର କରିଥିଲା ସିଆଇଏସ୍ଏଫ୍। ଦୁଇଟି ଯାକ ଗେଟ୍କୁ ବନ୍ଦ କରିଦିଆଯାଇଥିଲା। 2 ଘଣ୍ଟା ଧରି ଚାଲିଥିଲା ଯାଞ୍ଚ। ଏହାପରେ ତାଜମହଲ ପରିସରରେ କୌଣସି ବୋମା ନ ମିଳିଥିବାର ଜଣାପଡ଼ିଥିଲା। ଏହାପରେ ପୁଣି ଥରେ ପର୍ଯ୍ୟଟକଙ୍କ ପାଇଁ ତାଜମହଲକୁ ଖୋଲି ଦିଆଯାଇଛି। ମିଛ ଖବର ଦେଇଥିବା ବ୍ୟକ୍ତିଙ୍କୁ ଫରିଦାବାଦରୁ ଗିରଫ କରାଯାଇଛି। ନମ୍ବର 10, 47 ଦେଶକୁ କୋଭିଡ ଟିକା ପଠାଇଲା ଭାରତ। କୋଭିଡ ଟିକା ପ୍ରଦାନରେ ଏବେ ଭାରତ ଉପରେ ବିଶ୍ୱର ନଜର ରହିଛି। କିଛି ଦିନ ତଳେ ଭାରତ କିଛି ଦେଶକୁ ଏହି କୋଭିଡ ଟିକା ସପ୍ଲାଇ କରିଥିଲା। ପୁଣି ଏହି ଟିକାକୁ ଭାରତ 47ଟି ଦେଶକୁ ସପ୍ଲାଇ କରିଛି। ଏଥିରେ ପାଖାପାଖି 4,64,29,000 ଭ୍ୟାକ୍ସିନ୍ ଗୁରୁବାର ବିଭିନ୍ନ ଦେଶକୁ ପଠାଯାଇଥିବାର ଜଣାପଡ଼ିଛି, ଯାହାକି ବିଶ୍ୱରେ ଭାରତକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇପାରିଛି। ଏହି ଟିକା ମଧ୍ୟରୁ 71,25,000 ଡୋଜ୍ ଟିକାକୁ ଉପହାର ସଦୃଶ ଦିଆଯାଇଛି ଏବଂ 393 ଲକ୍ଷ ବାଣିଜ୍ୟିକ ହିସାବରେ ଦିଆଯାଇଥିବାର ସୂଚନା ମିଳିଛି। ଏହି ଦେଶମାନଙ୍କ ମଧ୍ୟରେ କିଛି ଉନ୍ନତ ଦେଶ ଥିବାବେଳେ କିଛି ଅନୁନ୍ନତ ଦେଶ ରହିଛନ୍ତି। ଆଫ୍ରିକାଠାରୁ ଆରମ୍ଭ କରି କାରିବିଆନ୍ ପର୍ଯ୍ୟନ୍ତ ଏବଂ ଏସିଆନ୍ ସହିତ କିଛି ପଡ଼ୋଶୀ ରାଷ୍ଟ୍ରଙ୍କୁ ଏହି ଟିକା ପଠାଯାଇଛି। ନମ୍ବର 11, ପ୍ରଥମ ଦିନରେ ଇଂଲଣ୍ଡ 205, ଭାରତ 24ରେ 1। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଗତକାଲିଠାରୁ ଆରମ୍ଭ ହୋଇଛି ଚତୁର୍ଥ ତଥା ଅନ୍ତିମ ଟେଷ୍ଟ ମ୍ୟାଚ୍ର ପ୍ରଥମ ଦିନ ଭାରତ ନାଁରେ ରହିଛି। ପୁଣି ଥରେ ଇଂଲଣ୍ଡ ବ୍ୟାଟ୍ସମ୍ୟାନ୍ ଭାରତୀୟ ସ୍ପିନରଙ୍କ ଆଗରେ ଆତ୍ମସମର୍ପଣ କରିଛନ୍ତି। ଅକ୍ଷର ପଟେଲ ଏବଂ ରବିଚନ୍ଦ୍ରନ ଅଶ୍ୱିନଙ୍କ ଘାତକ ବୋଲିଂକୁ ସାମ୍ନା କରିନପାରି ପ୍ରଥମ ଇନିଂସରେ 205 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛନ୍ତି। ଏହାର ଜବାବରେ ଭାରତ ଦିବସ ଖେଳ ଶେଷ ସୁଦ୍ଧା ଏକ ୱିକେଟ୍ ହରାଇ 24 ରନ୍ କରିଛି। ଷ୍ଟମ୍ପ ଅପସାରଣ ବେଳକୁ ରୋହିତ ଶର୍ମା 15 ଏବଂ ଚେତେଶ୍ୱର ପୂଜାରା 8 ରନ୍ କରି ଅପରାଜିତ ଅଛନ୍ତି। ଶୁଭମନ ଗିଲ୍ ପୁଣି ଥରେ ନିରାଶ କରି ଖାତା ଖୋଲିବା ପୂର୍ବରୁ ପେଭିଲିୟନ ଫେରିଯାଇଛନ୍ତି। ଭାରତ ପକ୍ଷରୁ ଅକ୍ଷର ପଟେଲ 4ଟି ଏବଂ ଅଶ୍ୱିନ 3ଟି ଲେଖାଏଁ ୱିକେଟ୍ ନେଇଛନ୍ତି। ନମ୍ବର 12, ଗୋଟିଏ ଓଭରରେ 6ଟି ଛକା, ଯୁବରାଜଙ୍କ ରେକର୍ଡର ସମକକ୍ଷ ହେଲେ ପୋଲାର୍ଡ। ୱେଷ୍ଟଇଣ୍ଡିଜ୍ କ୍ୟାପ୍ଟେନ୍ କିରଣ ପୋଲାର୍ଡଙ୍କ ଧମାଲ। ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟି20ରେ ବିସ୍ଫୋରକ ଇନିଂସ ଖେଳିଛନ୍ତି। 6ଟି ବଲ୍ରେ ମାରିଛନ୍ତି 6ଟି ଛକା, ଅର୍ଥାତ୍ ଗୋଟିଏ ଓଭରରେ ପୋଲାର୍ଡଙ୍କ ବ୍ୟାଟ୍ରୁ 36 ରନ୍ ବାହାରିଛି। ଟି20 ଇତିହାସରେ ଦ୍ୱିତୀୟ କ୍ରିକେଟର ଭାବରେ ଏହି ରେକର୍ଡର ଅଧିକାରୀ ହୋଇଛନ୍ତି ପୋଲାର୍ଡ। ପୋଲାର୍ଡଙ୍କ ପୂର୍ବରୁ 14 ବର୍ଷ ତଳେ ଏହି ରେକର୍ଡ ଅଧିକାରୀ ହୋଇଥିଲେ ଯୁବରାଜ ସିଂ। 2007 ଟି20 ବିଶ୍ୱକପ୍ ବେଳେ ଇଂଲଣ୍ଡ ବିପକ୍ଷ ଷ୍ଟୁଆର୍ଟ ବ୍ରଡଙ୍କ ଗୋଟିଏ ଓଭରରେ 6ଟି ଛକା ମାରିଥିଲେ ଯୁବରାଜ। ନମ୍ବର 13, ରାତାରାତି ଚେନ୍ନାଇରେ ପହଞ୍ଚିଲେ ଧୋନି। ଚେନ୍ନାଇ ସୁପର କିଙ୍ଗସର କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ପରବର୍ତ୍ତୀ ସଂସ୍କରଣ ପାଇଁ ଚେନ୍ନାଇରେ ପହଞ୍ଚିଛନ୍ତି। ଆଇପିଏଲ୍ର 14ତମ ସଂସ୍କରଣ ପାଇଁ ଚେନ୍ନାଇ ଟିମ୍ର ଅଭ୍ୟାସ ସେସନ୍ ଚଳିତ ମାସ 9 ତାରିଖରୁ ଆରମ୍ଭ ହୋଇପାରେ। ଏଥିପାଇଁ ହୁଏତ ଧୋନି ବୁଧବାର ରାତିରେ ଚେନ୍ନାଇରେ ପହଞ୍ଚିଛନ୍ତି ଏବଂ ଏଠାରେ 5 ଦିନରୁ କ୍ୱାରେଣ୍ଟାଇନ୍ରେ ରହିବେ। ଭାରତର ପୂର୍ବତନ ବ୍ୟାଟ୍ସମ୍ୟାନ୍ ଅମ୍ବତି ରାଇଡୁ ମଧ୍ୟ ବୁଧବାର ଚେନ୍ନାଇରେ ପହଞ୍ଚିଛନ୍ତି। ତେବେ ତାମିଲନାଡୁର ବାକି ଖେଳାଳି ପରେ ଟିମ୍ ସହିତ ଯୋଗଦେବେ। ନମ୍ବର 14, ନ୍ୟୁଜିଲାଣ୍ଡରେ ବଡ଼ ଧରଣର ଭୂମିକମ୍ପ, ଆସିଲା ସୁନାମି। ନ୍ୟୁଜିଲାଣ୍ଡର ପୂର୍ବ ଉପକୂଳରେ ଗତକାଲି ଏକ ବଡ଼ ଧରଣର ଭୂମିକମ୍ପ ଆସିଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 7.3 ଥିବା ଜଣାପଡ଼ିଛି। ଏହାପରେ ନ୍ୟୁଜିଲାଣ୍ଡ ସରକାରଙ୍କ ପକ୍ଷରୁ ସୁନାମି ସତର୍କତା ଜାରି କରାଯାଇଛି। ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ପରାମର୍ଶ ଦିଆଯାଇଛି। ନ୍ୟୁଜିଲାଣ୍ଡର ଜାତୀୟ ଜରୁରୀକାଳୀନ ପରିଚାଳନା ସଂସ୍ଥାର ସୂଚନା ଅନୁସାରେ ଏହି ଭୂମିକମ୍ପ ସ୍ଥାନୀୟ ସମୟ ଶୁକ୍ରବାର ପୂର୍ବାହ୍ନ 2ଟା 27 ମିନିଟ୍ ବେଳେ ନ୍ୟୁଜିଲାଣ୍ଡ ଉତ୍ତର ଦ୍ୱୀପଠାରୁ 100 କିଲୋମିଟର ପୂର୍ବରେ ଆସିଥିଲା। ଏହି ଭୂମିକମ୍ପ ଫଳରେ ଉଭୟ ସମୁଦ୍ର ଏବଂ ସ୍ଥଳଭାଗରେ ସୁନାମି ଆରମ୍ଭ ହୋଇଯାଇଛି। ନମ୍ବର 15, ମେଟ୍ରୋ ମ୍ୟାନ୍କୁ କେରଳର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କଲା ବିଜେପି। କେରଳ ବିଧାନସଭା ନିର୍ବାଚନ ପୂର୍ବରୁ ଗତକାଲି ବିଜେପି ତାର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିଛି। ମେଟ୍ରୋ ମ୍ୟାନ୍ ଭାବେ ସାରା ଦେଶରେ ଖ୍ୟାତି ଅର୍ଜନ କରିଥିବା ଇ ଶ୍ରୀଧରନ କେରଳରୁ ବିଜେପି ଜିତିଲେ ମୁଖ୍ୟମନ୍ତ୍ରୀ ହେବେ ବୋଲି ଦଳ ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ ଗତକାଲି ବିଜେପିର ରାଜ୍ୟ ମୁଖ୍ୟ କେ ସୁରେନ୍ଦ୍ରନ ସର୍ବସମ୍ମୁଖରେ ଘୋଷଣା କରିଛନ୍ତି। ଦିଲ୍ଲୀ ମେଟ୍ରୋର ନକ୍ସା ପ୍ରସ୍ତୁତ କରିଥିବା ଶ୍ରୀଧରନ ଫେବୃଆରୀ 25ରେ ବିଧିବଦ୍ଧ ଭାବରେ ବିଜେପିରେ ମିଶିଥିଲେ। 88 ବର୍ଷୀୟ ଶ୍ରୀଧରନ କେରଳରେ ବିଜେପି ଗଠନ କରିଥିବା 16 ଜଣିଆ ନିର୍ବାଚନ କମିଟିର ସଦସ୍ୟ ମଧ୍ୟ ରହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ପାକିସ୍ତାନରେ ଟଳମଳ ଇମ୍ରାନ ଖାନଙ୍କ ସରକାର। ପାକିସ୍ତାନର ଇମ୍ରାନ ଖାନଙ୍କ ସରକାର ଉପରେ ଏବେ ବିପଦର କଳାବାଦଲ ଛାଇ ହୋଇଯାଇଛି। ପାକିସ୍ତାନ ସିନେଟ୍ ନିର୍ବାଚନରେ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପିପିପି ପାର୍ଟିର ବରିଷ୍ଠ ନେତା ୟୁସୁଫ ରାଜା ଗିଲାନୀ ଇସଲାମାବାଦରୁ ବିଜୟୀ ହୋଇଛନ୍ତି। ସେଠାରେ ତାଙ୍କୁ 169ଟି ଭୋଟ ମିଳିଥିବା ବେଳେ ଇମ୍ରାନ ଖାନଙ୍କ ପାର୍ଟି ପିଟିଆଇ ପରାଜୟ ବରଣ କରିଛି। ଅନ୍ୟପଟେ ପିଡିଏସ୍ ନେତା ମାରିୟମ ନୱାଜ ସରିଫ ବି ଇମ୍ରାନ ଖାନ ସରକାରଙ୍କ ଉପରେ ଚାପ ପକାଇବା ପାଇଁ ଅବିଶ୍ୱାସ ପ୍ରସ୍ତାବ ଆଣିବାକୁ ଘୋଷଣା କରିଛନ୍ତି। 11ଟି ରାଜନୈତିକ ଦଳର ମିଳିତ ବୈଠକ ପରେ ଏହା କରାଯିବ ବୋଲି କୁହାଯାଇଛି। ଦେଖିବା ଶେଷ ଖବର, ବେଙ୍ଗାଲୁରୁ ସବୁଠୁ ଶ୍ରେଷ୍ଠ ସହର।
ଜାଣନ୍ତୁ ଭୁବନେଶ୍ୱର କେତେ ନମ୍ବର। ଦେଶରେ ଅନେକ ବଡ଼ ବଡ଼ ସହର ରହିଛି, ହେଲେ ଜୀବନଯାପନ କରିବା ପାଇଁ ସବୁଠାରୁ ଶ୍ରେଷ୍ଠ ସହର କେଉଁଠି? ଏହାର ତାଲିକା ଗତକାଲି ଭାରତ ସରକାରଙ୍କ ପକ୍ଷରୁ ପ୍ରକାଶ ପାଇଛି। ବିଭିନ୍ନ ବର୍ଗରେ ସହରର ଜନସଂଖ୍ୟାକୁ ନେଇ ସରକାର ଜୀବନ ଧାରଣ ପାଇଁ ଶ୍ରେଷ୍ଠ ସହର ତାଲିକା ପ୍ରସ୍ତୁତ କରିଛନ୍ତି। ତାଲିକା ଅନୁଯାୟୀ 10 ଲକ୍ଷରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ସହରଗୁଡ଼ିକ ମଧ୍ୟରେ ବେଙ୍ଗାଲୁରୁ 1 ନମ୍ବର ସ୍ଥାନରେ ରହିଛି। ପୂର୍ବରୁ ପୁନେ ଏହି ସ୍ଥାନରେ ରହିଥିଲା, ହେଲେ ଏଥର ପୁନେ ଦ୍ୱିତୀୟ ନମ୍ବରକୁ ଖସିଯାଇଛି। ଅନ୍ୟପକ୍ଷରେ 10 ଲକ୍ଷରୁ କମ୍ ଜନସଂଖ୍ୟା ବିଶିଷ୍ଟ ସହର ମଧ୍ୟରେ ସିମଲା ସବୁଠାରୁ ବେଷ୍ଟ। ସିମଲା ତାଲିକାର 1 ନମ୍ବର ସ୍ଥାନ ରହିଥିବା ବେଳେ ଦ୍ୱିତୀୟ ସ୍ଥାନରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ରହିଛି।